ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନୂଆ ଅବତାର। ସୁପ୍ରିମକୋର୍ଟରେ ଭିନ୍ନ ରୂପରେ ନଜର ଆସିଥିଲେ ଦିଦି। ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି କୋର୍ଟ ନିଜ ପକ୍ଷ ରଖିଛନ୍ତି ସିଏମ୍ ମମତା। ଏହା ସହିତ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମାମଲାକୁ ଗୁରୁତ୍ୱର ସହିତ ନେଇ ନ୍ୟାୟ ଦେବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି ମମତା। ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ମାମଲାରେ ପୂର୍ଣ୍ଣ ହସ୍ତକ୍ଷେପ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ନିର୍ବାଚନ ଆୟୋଗଙ୍କୁ ତାଗିଦ ମଧ୍ୟ କରିଛନ୍ତି କୋର୍ଟ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅବତାର। ସୁପ୍ରିମକୋର୍ଟରେ ମମତା ବାନାର୍ଜୀ। ନିର୍ବାଚନ କମିଶନକୁ କହିଲେ ହ୍ୱାଟ୍ସଆପ୍ କମିଶନ। ଇସିଆଇଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନୂଆ ଅବତାର। ସୁପ୍ରିମକୋର୍ଟରେ ଭିନ୍ନ ରୂପରେ ନଜର ଆସିଥିଲେ ଦିଦି। ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି କୋର୍ଟରେ ନିଜ ପକ୍ଷ ରଖିଛନ୍ତି ସିଏମ୍ ମମତା। ଏହାସହ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ଆଗରେ ଦିଦି ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ଜରିଆରେ କେବଳ ଭୋଟରଙ୍କ ନାମ କଟାଯାଉଛି, କିନ୍ତୁ ନୂଆ ନାମ ଯୋଡ଼ାଯାଉନାହିଁ। ସେ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ବର୍ଷି କହିଛନ୍ତି ଯେ ବଙ୍ଗଳାବାସୀଙ୍କୁ ବୁଲଡୋଜ କରିବାକୁ ଚେଷ୍ଟା କରାଯାଉଛି। ପ୍ରାୟ 58 ଲକ୍ଷ ଭୋଟରଙ୍କ ନାମ କଟାଯାଇଥିବା ବେଳେ 88 ଲକ୍ଷଙ୍କୁ ସନ୍ଦେହ ଘେରରେ ରଖାଯାଇଛି। ଦିଦି କୋର୍ଟକୁ କହିଛନ୍ତି ଯେ ଆମର ଓକିଲମାନେ ଆରମ୍ଭରୁ କେସ୍ ଲଢ଼ିଥାନ୍ତି, କିନ୍ତୁ ସବୁକିଛି ସରିଯିବା ପରେ ମଧ୍ୟ ଆମକୁ ନ୍ୟାୟ ମିଳିନଥାଏ। ଆମକୁ କେଉଁଠୁ ବି ନ୍ୟାୟ ମିଳୁନାହିଁ ବୋଲି କହିଛନ୍ତି ମମତା। ସେହିପରି ନିର୍ବାଚନ ଆୟୋଗଙ୍କୁ 6ଟି ଚିଠି ଲେଖିବା ପରେ ମଧ୍ୟ କୌଣସି ଜବାବ ମିଳିନଥିବା ଅଭିଯୋଗ କରିଛନ୍ତି ମମତା।
आज जो मामला हुआ है, जो था ममता बनर्जी का, वो मैटर आज को हियरिंग हुआ। उसका हियरिंग का बाद और ममता बनर्जी जो जो पॉइंट है उस पॉइंट को, उनका जो जो पॉइंट है उस पॉइंट को उन्होंने बोला है, कोर्ट परमिशन दिया है, उन्होंने आर्गुमेंट किया है। सबसे बड़ा पॉइंट जो है उन्होंने बोला जो अभी 4 महीना के लेके सब डिलीशन हो रहा है, इंक्लूजन नहीं हो रहा है। जब स्पेशल इंटेंसिव रोल में।
ମମତା କୋର୍ଟକୁ କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ଲୋକଙ୍କ ନାଁ ଭୋଟର ତାଲିକାରୁ ହଟାଇବାକୁ କରାଯାଉଛି। ଯଦି କେହି ଝିଅ ବାହାଘର ପରେ ନିଜ ସ୍ୱାମୀଙ୍କ ଉପନାମ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ନାମ ମେଳ ଖାଉନି ବୋଲି ଦର୍ଶାଇ ଭୋଟର ତାଲିକାରୁ ହଟାଇ ଦିଆଯାଉଛି। ପଶ୍ଚିମବଙ୍ଗକୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଏହି ପ୍ରକ୍ରିୟାର ଚାପରେ ଅନେକ ବୁଥସ୍ତରୀୟ ଅଧିକାରୀ ବିଏଲ୍ଓଙ୍କ ଜୀବନ ଗଲାଣି ଏବଂ କେତେକ ଆତ୍ମହତ୍ୟା କରିଛନ୍ତି। ସେହିପରି ଆସାମରେ କାହିଁକି ଏସ୍ଆଇଆର୍ କରାଯାଉନାହିଁ ବୋଲି କୋର୍ଟଙ୍କ ସାମ୍ନାରେ ପ୍ରଶ୍ନ କରିଛନ୍ତି ମମତା। ଏହାସହ ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସମାଲୋଚନା କରିଛନ୍ତି ଦିଦି। କେବଳ ଏତିକି ନୁହେଁ, କେତେକ ଉଦାହରଣ ଦେବାକୁ ଯାଇ ଦିଦି କୋର୍ଟକୁ କେତେକ ଦସ୍ତାବିଜ ମଧ୍ୟ ଦେଖାଇଥିଲେ। ମମତାଙ୍କ ପକ୍ଷ ଶୁଣିବା ପରେ କୋର୍ଟ କହିଥିଲେ ଯେ ଆଧାର ବିଷୟରେ ଏସ୍ଆଇଆର୍ ଭ୍ୟାଲିଡିଟି ପ୍ରସଙ୍ଗରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି, ସେଥିପାଇଁ ସେହି ପ୍ରସଙ୍ଗରେ କୌଣସି ଟିପ୍ପଣୀ କରିହେବ ନାହିଁ। ଆଧାର କାର୍ଡର ମଧ୍ୟ କିଛି ସୀମା ଅଛି, ତେଣୁ ଗଡ଼ବଡ଼ ହୋଇଥିବା ଅଂଶକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ଅଧିକାରୀ ଦଳ ଗଠନ କରାଯାଉ। ସେହି ଦଳ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ, ସେଥିପାଇଁ ସେମାନଙ୍କୁ ଏକ ଦିନର ମହଲତ ଦିଆଯାଉ।
आपने देखा जैसे दीदी जैसे पहली बार कोई सिटिंग मुख्यमंत्री सुप्रीम कोर्ट में किस लिए आई, खुद के लिए नहीं आई, कोई पर्सनल मामला लेके नहीं आई। अपने स्टेट का जो अभी बर्निंग इशू है, 1.5 करोड़ लोगों का नाम नाजायज तरीका से उनको काटा दिया जा रहा है, उसके लिए लड़ने आई है। एंड सुप्रीम कोर्ट और ईसीआई भी डर गया, ईसीआई भी डर गया। इतना दिन से इलेक्शन चल रहा है, इतना दिन से उनका ये प्रोसेस चल रहा है, वो भी वहां खड़े होकर बोले कि हमें नोटिस नहीं दिया, we are not prepared, मुझे कुछ पता ही नहीं है, मुझे टाइम चाहिए। ये कब से चल रहा है एसआईआर इशू, उनको टाइम चाहिए, उनको पता नहीं है, बकवास बोलने की जगह नहीं मिली।
ଏହାପରେ ଦିଦି ପୁଣି କହିଥିଲେ ଯେ ଇଆର୍ଓର ଏବେ କୌଣସି ଭୂମିକା ନାହିଁ। ନାଁ ହଟାଇବା ନେଇ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 58 ଲକ୍ଷ ନାଁ ହଟାଇ ଦିଆଯାଇଛି। ଏତେ ସଂଖ୍ୟକ ଲୋକଙ୍କୁ ମୃତ ଘୋଷଣା କରିଦିଆଗଲା। ସେହିପରି କୋର୍ଟକୁ ଉଚିତ ନ୍ୟାୟ ଦେବା ପାଇଁ ଅନୁରୋଧ କରିଥିଲେ ମମତା। ଏହା ଶୁଣିବା ପରେ କୋର୍ଟ ଦିଦିଙ୍କୁ ମାମଲାର ହସ୍ତକ୍ଷେପ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ନିର୍ବାଚନ କମିଶନକୁ ନାଁରେ ଗଡ଼ବଡ଼ ଥିବା ନୋଟିସ୍ ସାବଧାନତାର ସହ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
सिर्फ पश्चिम बंगाल में नहीं, पूरे देश के लोगों ने देखा कि एक सिटिंग चीफ मिनिस्टर वो अपने लिए अपना केस लड़ने नहीं गई, वो जनता का केस लड़ने गई। तो ये एक बहुत बड़ा मैसेज जाता है कि अगर डेमोक्रेसी को बचाना है तो दीदी जैसे लड़ना है। तो आज एक मिसाल उन्होंने सबके सामने रखी है, देश के सामने रखी है। And honourable Supreme Court has also made its observation. और मुझे लग रहा है कि जो आगे जाके राय आने वाली है, देखिए ये तो एकदम अनफेयर कुछ है नहीं। दीदी ने बहुत सारे लॉजिकल बातें की हैं और उन्होंने जो पॉइंट्स रखे हैं, मेरी आशा है कि वो हमारे पक्ष में होगी जो राय आएगी आगे। मंडे फिर से हियरिंग है, तो जब तक पूरा नहीं होता हम कुछ इस पर ऑब्जर्वेशन नहीं कर सकते।
ସୁପ୍ରିମକୋର୍ଟ ମାମଲାରେ ହସ୍ତକ୍ଷେପ କରିବା ପାଇଁ କହିବା ପରେ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫେବୃଆରୀ 10 ତାରିଖ ସୁଦ୍ଧା ନିର୍ବାଚନ କମିଶନକୁ ନିଜର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ମମତାଙ୍କ ଯୁକ୍ତି ଏବଂ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପଶ୍ଚିମବଙ୍ଗ ରାଜନୀତିରେ କେତେ ପ୍ରଭାବ ପକାଉଛି ତାହା ସମୟ ଆସିଲେ ଜଣାପଡ଼ିବ। Bureau report, news 18 Odia.